ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ପିକଅପ୍ ଭ୍ୟାନ୍ ଦାଲା ତଳେ ହୋଇଥିଲା ସିକ୍ରେଟ୍ ଚାମ୍ବର। ମାଡ଼ି ବସିଲା ଡିଆର୍ଆଇ। ଓଡ଼ିଶାରୁ କେରଳ ଅଭିମୁଖେ ଯାଉଥିଲା ପିକଅପ୍ଟି। ଗୁପ୍ତ ଚାମ୍ବର କରି ଲୁଚାଇ ରଖାଯାଇଥିଲା 79.45 କେଜି ଗଞ୍ଜେଇ। ପାଖାପାଖି 80 କେଜିର ଗଞ୍ଜେଇ ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ନାଥାଭାଲସା ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରିଥିଲା ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଡିଆର୍ଆଇ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ପିକଅପ୍ ଭ୍ୟାନ୍ ଦାଲା ତଳେ ହୋଇଥିଲା ସିକ୍ରେଟ୍ ଚାମ୍ବର। ମାଡ଼ି ବସିଲା ଡିଆର୍ଆଇ। ଓଡ଼ିଶାରୁ କେରଳ ଅଭିମୁଖେ ଯାଉଥିଲା ପିକଅପ୍ଟି। ଗୁପ୍ତ ଚାମ୍ବର କରି ଲୁଚାଇ ରଖାଯାଇଥିଲା 79.45 କେଜି ଗଞ୍ଜେଇ। ପାଖାପାଖି 80 କେଜିର ଗଞ୍ଜେଇ ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ନାଥାଭାଲସା ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରିଥିଲା ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଡିଆର୍ଆଇ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ପିକଅପ୍ ଭ୍ୟାନ୍ ଦାଲା ତଳେ ହୋଇଥିଲା ସିକ୍ରେଟ୍ ଚାମ୍ବର। ମାଡ଼ି ବସିଲା ଡିଆର୍ଆଇ। ଓଡ଼ିଶାରୁ କେରଳ ଅଭିମୁଖେ ଯାଉଥିଲା ପିକଅପ୍ଟି। ଗୁପ୍ତ ଚାମ୍ବର କରି ଲୁଚାଇ ରଖାଯାଇଥିଲା 79.45 କେଜି ଗଞ୍ଜେଇ। ପାଖାପାଖି 80 କେଜିର ଗଞ୍ଜେଇ ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ନାଥାଭାଲସା ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରିଥିଲା ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଡିଆର୍ଆଇ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ପିକଅପ୍ ଭ୍ୟାନ୍ ଦାଲା ତଳେ ହୋଇଥିଲା ସିକ୍ରେଟ୍ ଚାମ୍ବର। ମାଡ଼ି ବସିଲା ଡିଆର୍ଆଇ। ଓଡ଼ିଶାରୁ କେରଳ ଅଭିମୁଖେ ଯାଉଥିଲା ପିକଅପ୍ଟି। ଗୁପ୍ତ ଚାମ୍ବର କରି ଲୁଚାଇ ରଖାଯାଇଥିଲା 79.45 କେଜି ଗଞ୍ଜେଇ। ପାଖାପାଖି 80 କେଜିର ଗଞ୍ଜେଇ ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ନାଥାଭାଲସା ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରିଥିଲା ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଡିଆର୍ଆଇ। ପୁଷ୍ପା ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ। ପିକଅପ୍ ଭ୍ୟାନ୍ ଦାଲା ତଳେ ହୋଇଥିଲା ସିକ୍ରେଟ୍ ଚାମ୍ବର। ମାଡ଼ି ବସିଲା ଡିଆର୍ଆଇ। ଓଡ଼ିଶାରୁ କେରଳ ଅଭିମୁଖେ ଯାଉଥିଲା ପିକଅପ୍ଟି। ଗୁପ୍ତ ଚାମ୍ବର କରି ଲୁଚାଇ ରଖାଯାଇଥିଲା 79.45 କେଜି ଗଞ୍ଜେଇ। ପାଖାପାଖି 80 କେଜିର ଗଞ୍ଜେଇ ଏବଂ ଆନ୍ଧ୍ରପ୍ରଦେଶର ବିଜୟନଗରମ ଜିଲ୍ଲା ନାଥାଭାଲସା ଟୋଲ୍ ପ୍ଲାଜା ନିକଟରେ ଚଢ଼ାଉ କରିଥିଲା ଡିଆର୍ଆଇ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ପାଖାପାଖି 16 ଲକ୍ଷ ଟଙ୍କା ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ କେଉଁଠାରୁ ଆସିଥିଲା ଏବଂ ଏହା ପଛରେ କେଉଁ ରାକେଟ୍ କାମ କରୁଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଡିଆର୍ଆଇ।